ବନ୍ତଳାଠାରୁ ଚଣ୍ଡିଖୋଲ 7 କିଲୋମିଟର ପର୍ଯ୍ୟନ୍ତ କେନାଲ ରାସ୍ତାର ପ୍ରଶସ୍ତିକରଣ ଲାଗି ବିଧାୟକଙ୍କ କରକମଳରେ ଶିଳାନ୍ୟାସ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଖଇରାଠାରେ ଓଡ଼ିଶା ସରକାରଙ୍କ ପୂର୍ତ୍ତ ବିଭାଗ ପକ୍ଷରୁ ବରୀ ଚଣ୍ଡିଖୋଲ ବନ୍ତଳାଠାରୁ ଚଣ୍ଡିଖୋଲ ଜଳସେଚନ କାର୍ଯ୍ୟାଳୟ ପର୍ଯ୍ୟନ୍ତ 7 କିଲୋମିଟର ରାସ୍ତା ଅଟକଳ ମୂଲ୍ୟ 9,96,28,000 ଟଙ୍କା ରାସ୍ତାର ଶୁଭ ଶିଳାନ୍ୟାସ ମାନ୍ୟବର ବିଧାୟକ ଅମର ପ୍ରସାଦ ଶତପଥୀଙ୍କ କରକମଳରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଶିଳାନ୍ୟାସ ଉତ୍ସବରେ ବ୍ଲକ ଅଧ୍ୟକ୍ଷା ମିନତୀ ସେନାପତି, ବିଜେଡି ସଭାପତି ଅରବିନ୍ଦ ସାମଲ, ଆତ୍ମ ଅଧ୍ୟକ୍ଷ ନିରଞ୍ଜନ ସେନାପତି, ଅମର ମହାନ୍ତି, ମିହିର ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟ ଯତୀନ୍ଦ୍ର ପ୍ରସାଦ ନାୟକ, ସରପଞ୍ଚ ନବଦୀପ ନାୟକ, ବଡ଼ଚଣା ସରପଞ୍ଚ ରାଜଲକ୍ଷ୍ମୀ ମହାନ୍ତି, ପ୍ରକାଶ ପ୍ରଧାନ, ସମିତି ସଭ୍ୟ ମଧୁସୂଦନ ବଳ, ଖଇରା ସଭାପତି ବୈକୁଣ୍ଠନାଥ ବରାଳ ପ୍ରମୁଖ ଯୋଗ ଦେଇଥିଲେ। ନଳିନୀକାନ୍ତ ପୃଷ୍ଟି ଧନ୍ୟବାଦ ଅର୍ପଣ କରିଥିଲେ। ପୂର୍ତ୍ତ ବିଭାଗ ଏଡିଓ ଜେଇ ଉପସ୍ଥିତ ଥିଲେ। ବଡ଼ଚଣାରୁ କାର୍ତ୍ତିକ ଚନ୍ଦ୍ର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ ଅଭିତକ।
ଜୟ ଜଗଦୀଶ ହରେ ସ୍ୱାମୀ, ଜୟ ଜଗଦୀଶ ହରେ। ଭକ୍ତ ଜନ କେ ସଂକଟ, ଦାସ ଜନ କେ संकट क्षण में दूर करे। ओम जय जगदीश हरे।